ନିଜ ମନ କଥା କହିବାର ତ ନିଜ ଭିତରେ ଦମ ନାହିଁ, ହେଲେ ବେଜିତ କରୁଛନ୍ତି ବିଚାରୀ ମାଧବୀକୁ। ଆରେ, ସିଏ କ'ଣ କୋଉ ଅନ୍ତର୍ଯାମୀ ନା କ'ଣ? ତମେ ନ କହିଲେ ସିଏ କ'ଣ ତମ ମନ କଥା ବୁଝି ଯାଇଥାନ୍ତେ? ହଁ।
ମୋ ପ୍ରେମିକା ଆଉ କାହା ସାଙ୍ଗେ ପଳେଇଲା, ମୁଁ କ'ଣ କରିବି? ମୋ ନାକ କଟିଗଲା। ମୁଁ ତ କିଛି ବୁଝିପାରୁନି କ'ଣ କରିବି। ହେଲେ ସେ ପଳେଇଗଲା କାହିଁକି? କାହିଁକି ପଳେଇଲା? କାହିଁକି ନା ମୁଁ ମଦ ପିଉଛି। ହେଲେ କିଏ ଦୁନିଆରେ ପିଉନି? ସ୍ତ୍ରୀ ଲୋକମାନେ ଚା ପିଉଛନ୍ତି ଆଉ ମୁଁ ମଦ ପିଉଛି। ହେଲେ ନାଇଁ, ମାଧବୀ ତ ଚାକିରିଆ ଖୋଜୁଥିଲା, ମୁଁ ତ ଗାଁର ଅପାଠୁଆଟା। ମୋ ଜୀବନଟା ନଷ୍ଟ ହେଇଗଲା, ଫୁଲ ବର୍ବାଦ, ବର୍ବାଦ ହେଇଗଲା ଫୁଲ।
100% ସତ ଭାଇ, ଏକଦମ ଠିକ କଥା କହିଛ ଭାଇ, ଏକଦମ ଠିକ କଥା। କ'ଣ କି ଭାଇ, କିଛି ଝିଅ ଟଙ୍କା ଦେଖିକି ନିଜକୁ ବିକ୍ରି କରିଦିଅନ୍ତି।
ତମେ କ'ଣ ମାଧବୀକୁ ତମ ମନ କଥା କହିଥିଲ କି?
ନାଇଁ, କହିନି, କେବେ ବି କହିନି।
ତାହେଲେ ତାକୁ କାହିଁ ଗାଳି କରୁଛନ୍ତି? ନିଜ ମନ କଥା କହିବାର ତ ନିଜ ଭିତରେ ଦମ ନାହିଁ, ହେଲେ ବେଜିତ କରୁଛନ୍ତି ବିଚାରୀ ମାଧବୀକୁ। ଆରେ, ସିଏ କ'ଣ କୋଉ ଅନ୍ତର୍ଯାମୀ ନା କ'ଣ? ତମେ ନ କହିଲେ ସିଏ କ'ଣ ତମ ମନ କଥା ବୁଝି ଯାଇଥାନ୍ତେ? ହଁ। ଆଉ ଏ ପୁଅମାନେ ନା ମନରେ ପୁରା ଦୁର୍ବଳ। ଦୁନିଆ ଆଗରେ ନିଜକୁ ପହିଲମାନ ଦେଖେଇ ହୁଅନ୍ତି, କିନ୍ତୁ ମନ କଥା କହିଲା ବେଳକୁ ନା ପୁରା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାନ୍ତି।
ଏଇ ଭାଇ, ମୁଁ ଠିକରେ ଜାଣିଛି ତମେ ତମ ମନ କଥା ମାଧବୀଙ୍କୁ କାହିଁକି କହିପାରିନ, ଜାଣିଛି ମୁଁ। ସତ କହିଲ ଭାଇ, ତମର ତାଙ୍କ ଉପରେ ଭରସା ନାହିଁ ନା? ଭରସା ନାହିଁ ନା ତାଙ୍କ ଉପରେ? ହଁ। ଆଚ୍ଛା, ଆଉ ଏମିତି ନୁହେଁ ତ ଯେ ସିଏ ତମର ଭରସା ଭାଙ୍ଗି ଦେଇଛନ୍ତି?
ତାହେଲେ ତମେ କ'ଣ ସେଇ ଗୋଟିଏ କଥାକୁ ନେଇକି ସାରା ଜୀବନ ବସି ରହିବ? ହଁ, ନାଇଁ ନା? ଆରେ, ମାଧବୀଙ୍କର ବି କିଛି ଅସୁବିଧା ଥିବ, ସିଏ ତମ ପରିବାର ପାଇଁ କିଛି କରିଥିବେ, ତମ ପାଇଁ କିଛି କରିଥିବେ।
ହେଲେ ସେ ମୋ ପରିବାର ପାଇଁ କିଛି ବି ନୁହଁ, କିଛି କରେ।
କରେକ୍ଟ, ଏକଦମ କରେକ୍ଟ କଥା କହିଛ ତମେ ଭାଇ। ଏଇ ଝିଅମାନେ ନା ଠିକ ସେମିତିଆ, ଆଗ ଫସାନ୍ତି, ତାପରେ ନିଜେ ଫସିଯାଆନ୍ତି। ଦେଖ ଭାଇ, ମୁଁ କହିଦେଉଛି ଆଗୁଆ, ଯେତେ ସମ୍ଭବ ମାଧବୀଠୁ ଦୂରେଇକି ରୁହ। ଏ ଝିଅମାନେ ନା ସ୍ୱପ୍ନରେ ବି ଆସିକି ଭିତରକୁ ଦୋହଲେଇ ଦିଅନ୍ତି।
ହୁଏତ ସେ ଚାହୁଁଥିବେ ତମେ ତାଙ୍କୁ ନିଜର ଭରସା ଯୋଗ୍ୟ ବୋଲି ଭାବ, ହଁ ନା? ଦେଖ, ତାଙ୍କୁ ଭୁଲ ବୁଝନି। ଏବେ ତମେ ନିଜେ କୁହ, ତାଙ୍କର କ'ଣ ଏତିକି ବି ଆଶା କରିବାର ଅଧିକାର ନାହିଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।